ଆମେ ସାର୍ ଶୁଣିଲୁ ଏତେ ମହଙ୍ଗା ଯୁଗରେ ଆପଣ କ'ଣ ପୁରା ଶସ୍ତାରେ ଦେଉଛନ୍ତି ଜାଗା?
ହଁ, 480 ଟଙ୍କାରେ ଦେଉଛୁ ଆମେ।
ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ହେଉଛି ବନମାଳୀ ନାୟକ।
ଆଉ ଆପଣ ଡେଭଲପର ନା?
ନିମ୍ରା ପ୍ରମୋଟର୍ସ।
ଏଇ ଯେଉଁ ଜାଗାରେ ଠିଆ ହେଇଛି, ଏଇଟା କେଉଁ ଜାଗା?
ଏଇଟା ଯେଉଁ ଟାଙ୍ଗି କପିଳାସ ଯିବା ରାସ୍ତା ଏଇଟା।
ଆଉ ଲୋକମାନେ ମାନେ ଲୋକେସନଟା କହିଦିଅନ୍ତୁ କେଉଁଠି ଅଛି?
ଲୋକେସନ୍ ହେଉଛି ଆମର କଟକ ରେଲୱେ ଷ୍ଟେସନରୁ 12 କିଲୋମିଟର, ଟାଙ୍ଗି ଛକରୁ 5 କିଲୋମିଟର, ଯେଉଁଟାକି କପିଳାସ ଯିବା ରାସ୍ତା ସେଇଠି ପଡ଼ୁଛି।
କଟକ ଲୋକଙ୍କୁ କେତେ ସମୟ ଲାଗିବ ଆସିବାକୁ?
କଟକ ଲୋକଙ୍କୁ ମାତ୍ର 10 ମିନିଟ୍ ଲାଗିବ ଆସିବାକୁ।
ଭୁବନେଶ୍ୱର ଲୋକ?
ଭୁବନେଶ୍ୱରକୁ ଯାହା ବି ହେଲେ ଅଧଘଣ୍ଟାରୁ 45 ମିନିଟ୍ ଲାଗିବ।
ଢେଙ୍କାନାଳ ଲୋକ ବି ପାଖାପାଖି ହେବ।
ହଁ, ଢେଙ୍କାନାଳ ପାଇଁ ବି ସୁବିଧା ପାଖରେ ପାଖରେ।
ମାନେ ସବୁ ଏରିଆ ମଝିରେ ରହିଛି।
ମଝିଆମଝି ସବୁ।
ଆଉ ଆମର ଏଠି ଯେଉଁ ଜାଗା ରହିଛି, କେଡ଼େ ବଡ଼ ଜାଗା ରହିଛି?
ବହୁତ, ମାନେ 70 ଏକର ଲ୍ୟାଣ୍ଡ ଏଇଟା ଆମର।
70 ଏକର।
70 ଏକର।
ଆଉ ଗୋଟେ ଲୋକ ଯଦି ନେବାକୁ ଚାହିଁବ, କେତେ ଟଙ୍କାରୁ ମାନେ କେତେ ସ୍କୋୟାର ଫୁଟ ନେଇପାରିବ?
ମିନିମମ୍ 2000, ମ୍ୟାକ୍ସିମମ୍ ଯେତେ ଏରିଆ ନେଇପାରିବ।
ମିନିମମ୍ କେତେ ଟଙ୍କା ଇନଭେଷ୍ଟ କରି ନେଇପାରିବ?
ମିନିମମ୍ 2000 ସ୍କୋୟାର ଫୁଟକୁ ସେଇ 9 ଲକ୍ଷ ଟଙ୍କା ଆସୁଛି।
9 ଲକ୍ଷ ଟଙ୍କା।
ହୁଁ।
ଆଉ ଛୋଟ କହିବା ଜାଗା ନେଇପାରିବ ତାଠୁ?
ହଁ, ଛୋଟ ବି ଚାହିଁବେ ଆମେ ତାଙ୍କ ପାଇଁ କରୁଛୁ, ତଥାପି ଛୋଟ 1200 ବି ନେଇପାରିବ ଚାହିଁଲେ।
ସ୍ପେଶାଲ ସ୍କିମ୍ ଅଛି?
ହଁ, ତାଙ୍କ ପାଇଁ ବି ଇନଷ୍ଟଲମେଣ୍ଟ ସ୍କିମ୍ ରଖିବୁ ଆମେ ଆଗକୁ।
ଇନଷ୍ଟଲମେଣ୍ଟ?
ଇନଷ୍ଟଲମେଣ୍ଟ ସ୍କିମ୍ ବି ରଖିବୁ।
ଆଉ ଆମର ସାର୍ କହିଦିଅନ୍ତୁ, ଏଇ ଯେଉଁ ଜାଗା ଅଛି, କ'ଣ କ'ଣ ଜାଗା ସାଙ୍ଗରେ ମିଳିବ?
ଜାଗାରେ ଆମେ ଯେଉଁ 30 ଫୁଟିଆ ରୋଡ଼ ଦେଉଛୁ, ପ୍ଲାଣ୍ଟେସନ୍ କରିବୁ, ଇଲେକ୍ଟ୍ରିକ୍ ବି ଦେବୁ।
ଆଉ ଆମର କହିବା ଯେଉଁ 30 ଫୁଟିଆ ରୋଡ଼ କଲେ, ମେନ୍ ରୋଡ଼ଠୁ ଏଇ ଯେଉଁ ରହିବ ସବୁତକ 30 ଫୁଟ ରହିବ?
ସବୁ 30 ଫୁଟିଆ ରୋଡ଼ ପ୍ଲସ୍ ୱିଥ୍ ଘର ବାରି।
ଆଉ ଆମର ମେନ୍ କଥା କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କେତେ ଦିନ ହେବ?
ଇଲେକ୍ଟ୍ରିଟା ଆମେ ମିନିମମ୍ 100-150 ଲୋକଙ୍କୁ ଦେଇ ସାରିଲା ପରେ ଇଲେକ୍ଟ୍ରି ଆମେ ଦେବୁ। ଇଲେକ୍ଟ୍ରି ଦେବୁ।
ଇଲେକ୍ଟ୍ରିଫିକେସନ୍ ମିଳିବ। ପାଣି ସୁବିଧା କେମିତି କ'ଣ ରହିଛି?
ପାଣି ତ ବର୍ତ୍ତମାନ ବୋରିଂ କରିବେ, ପାଖରେ ବହୁତ ଭଲ ମିଠା ପାଣି ବି ଆସୁଛି।
ଆଉ ଗଛ ହରିକା ସବୁ ଲଗେଇବେ?
ପ୍ଲାଣ୍ଟେସନ୍ ଆମେ କରିବୁ ଏଇଟା।
ଗୋଟେ ଲୋକ ରହିଲେ ଶାନ୍ତି ରହିପାରିବ ତ ଏଠି?
ଶାନ୍ତିରେ ଆରାମରେ ରହିବାର, ଫ୍ରି ପୁରା ପଲ୍ୟୁସନ୍ ଏରିଆ ପୁରା।
ମେନ୍ କଥା କୁହନ୍ତୁ ସାର୍, ଏଠି ଲୋକାଲିଟି କହିବେ କ'ଣ କ'ଣ ଗାଁ ଅଛି, ଏଇଟା କେଉଁ ଗାଁ ଭିତରେ ଯାଉଛି?
ଜଷ୍ଟ 2 କିଲୋମିଟର ଭଗତପୁର ମାର୍କେଟଟା ଏଇଟା।
ଆଉ ଆମର ଏଠି ମାର୍କେଟ ଯେଉଁ ରହୁଛି, କିଣାକିଣି କରିବା ପାଇଁ ଲୋକ କେତେ?
କିଣିବାକୁ ଗଲେ ସେ ଭଗତପୁର ମାର୍କେଟ ଯିବେ, ଆଗକୁ ବି ଆଉ ଗୋଟେ କିଲୋମିଟର ଆଉ ଗୋଟେ ମାର୍କେଟ ବି ଅଛି।
ଆଉ ଆମର ଏୟାରପୋର୍ଟ କେତେ ବାଟ ରହୁଛି?
ଏୟାରପୋର୍ଟ ଏଠୁ ଆସିବ, ଭୁବନେଶ୍ୱର ଏୟାରପୋର୍ଟ ସେଇ 50-55 କିଲୋମିଟର ଆସିବ।
50-55 କିଲୋମିଟର। ଆଉ ଆମର କହିବା railway station?
Railway station 12 kilometre. ଯଦି ଟାଙ୍ଗି ଷ୍ଟେସନ ଦେଖିବା ହେଉଛି 5 କିଲୋମିଟର।
ମାତ୍ର 5 କିଲୋମିଟର।
5 କିଲୋମିଟର।
ସ୍କୁଲ କଲେଜ କଥା ଟିକେ କହିଦିଅନ୍ତୁ।
ସ୍କୁଲ ବି ପାଖରେ ଅଛି, ଡ୍ରିମ୍ସ ୟୁନିଭର୍ସିଟି ବି ଅଛି ପାଖରେ, ମେଡ଼ିକାଲ ବି ଅଛି, ଟାଙ୍ଗି ମେଡ଼ିକାଲ ବି ଅଛି।
କେତେ ବାଟ ସବୁ ହେବ?
ଜଷ୍ଟ 3-4 କିଲୋମିଟର ଭିତରେ ଅଛି ସବୁ।
ଆପଣ ମେନ୍ ରୋଡ଼କୁ ଉଠିଲେ ସାଙ୍ଗେ ସାଙ୍ଗେ ସବୁ ପହଞ୍ଚି ପାରିବେ ସବୁ ଜାଗାରେ।
ସବୁ ଗାଡ଼ି ମାନେ ବସ୍ ବି ଫେସିଲିଟି ଅଛି, ଆରାମସେ ଓହ୍ଲେଇବେ, ପ୍ଲଟ୍କୁ ଆସିପାରିବେ। ଆମେ ଟୋଟାଲ୍ ଏଣ୍ଟାୟାର ପ୍ରୋଜେକ୍ଟ ବି ଗେଟେଡ଼ ସୋସାଇଟି ଭିତରେ ଅଛି, ତାଙ୍କୁ ଭଲ ଲାଗିବ, ଗୋଟେ କଲୋନୀ ଭଳିଆ ଲାଗିବ।
ଗେଟେଡ଼ ସୋସାଇଟି ଆମର।
ସୋସାଇଟି ଭିତରେ ଟୋଟାଲ୍ ଆମ ସେ ସିକ୍ୟୁରିଟି ରହିବ, ଗୋଟେ ଗେଟ୍ ଚାବି ଖୋଲିବ, ପଶିଲେ।
ବସ୍ ଡାଇରେକ୍ଟ ସାର୍ ଆସୁଛି?
ବସ୍ରେ ବସ୍ ଯାଉଛି ଢେଙ୍କାନାଳ, ବସ୍ରେ ଓହ୍ଲେଇଲେ, ପ୍ଲଟ୍କୁ ଆସିଲେ।
ପୁରା ଡାଇରେକ୍ଟ ଆସିବେ।
ଡାଇରେକ୍ଟ ପୁରା।
ଆଉ ଆମର କହିବା ସାର୍, ଏ ଯେଉଁ ରହୁଛି ସବୁ ଜିନିଷ, ପେପର ପତ୍ର କେତେ ଦିନ ଭିତରେ କରିକି ଦେଇଦେବେ?
ପେପର ତ ରେଜିଷ୍ଟ୍ରେସନ୍ ହେଇଯିବ, ପେପର 15 ଦିନ ଭିତରେ ପଟା ପଳେଇ ଯାଉଛି ତାଙ୍କ ଘରକୁ।
ଏସି ହରିକା ଲୋକମାନେ?
ଏସି ଗୁଡ଼ା ସବୁ ଅଛି ଆମ ପାଖରେ, ଯେତିକି ଅଛି ପ୍ରୋଭାଇଡ଼ କରୁ, ସେ ଚାହିଁଲେ ବି ଏସି କାଢ଼ିପାରିବେ।
ଆଉ ଗୋଟେ ସାର୍, ଯଦି କହିବା ଗୋଟେ ଲୋକ ଭିଜିଟ୍ କରିବା ପାଇଁ ଚାହୁଁଛି, କେମିତି ଆସିବ?
ଭିଜିଟ୍ କରିବାକୁ ଗଲେ ଆମକୁ କଲ୍ କରିବେ, ଆମ ମାର୍କେଟିଂ ପିଲା ଅଛନ୍ତି, ସେ ଆସିକି ଆମ କାରରେ ଆଣି ଦେଖେଇଦେବେ, ତାଙ୍କ ଘରେ ନେଇକି ଛାଡ଼ିଦେବେ।
ଆଜ୍ଞା। ମେନ୍ କଥା କୁହନ୍ତୁ, ଜାଗାଟା ବର୍ତ୍ତମାନ କାହା ନାଁରେ ଅଛି?
ଜାଗାଟା ଆମ କମ୍ପାନୀର ଏମ୍ଡିଙ୍କ ନାଁରେ ଅଛି।
ଏମଡି ନାଁରେ ଅଛି। ଆଉ ଆମର ଲୋକ ଯେଉଁ ରେଜିଷ୍ଟ୍ରି କରିବେ, କାହା ପାଖରୁ ରେଜିଷ୍ଟ୍ରି ହେବ ସେଇଟା?
ଆମ କମ୍ପାନୀ ଏମ୍ଡି କରିବେ ରେଜିଷ୍ଟ୍ରି।
କମ୍ପାନୀ ଏମଡି କରିବେ।
କମ୍ପାନୀ।
ରେଜିଷ୍ଟ୍ରି ପ୍ରୋସେସ୍ କେତେ ସମୟ କ'ଣ ଲାଗୁଛି?
ରେଜିଷ୍ଟ୍ରି ତ ବୁକିଂ ଜଷ୍ଟ କଲେ, ବୁକିଂ ଆମକୁ ଟୋକନ୍ ଆମାଉଣ୍ଟ ଯାହା ଦେଲେ, ଅବଶିଷ୍ଟ ରେଜିଷ୍ଟ୍ରି ହେଲା, ତାପର ଦିନ ସେଇଦିନ ଦେବେ ପଇସା।
ଆଉ ମେନ୍ କଥା ଯଦି ଜାଗା କିଣିଦେଲା, ପଟ୍ଟା କେତେ ଦିନ ହେବ?
ହଁ। ପଟା ହେଉଛି 15ରୁ 20 ଦିନ ଭିତରେ ଆସିଯାଉଛି ଘରକୁ।
ଆଉ ତାର ସାର୍ ବାଉଣ୍ଡ୍ରି ପାଚେରୀ କରିକି ଦେବେ?
ବାଉଣ୍ଡ୍ରିଟା ହଁ, ପାଚିଟା ଆମେ କରିଦେବୁ, କିନ୍ତୁ ତାଙ୍କ ସେ କଷ୍ଟଟା ସେ ଦେଇଦେବେ, ସାଙ୍ଗେ ସାଙ୍ଗେ ଆମେ ପାଚେରୀ କରିଦେବୁ।
ଏ ଯେଉଁ ପ୍ରୋସେସ୍ ସାର୍ କେମିତି ରହୁଛି? ବୁକିଂ ଧର କଲା, କେତେ ଟଙ୍କା ବୁକିଂ କରିବ?
ବୁକିଂ ଆମାଉଣ୍ଟ ହେଉଛି 50,000 ଲକ୍ଷ ଅଛି। ବୁକିଂ କଲେ ଆଉ ରେଜିଷ୍ଟ୍ରି କଲେ, ସାଥି ସାଥି ବି ରେଜିଷ୍ଟ୍ରି କରିବେ, ସେଇଦିନ ହିଁ ପେମେଣ୍ଟ ଦେବେ ଅବଶିଷ୍ଟ।
ହଁ, ମାନେ ମୁଁ କହିବା କଥା, ଯଦି ଫାଷ୍ଟ ବୁକିଂ କଲେ, ତାପରେ ପ୍ରୋସେସ୍ କ'ଣ ରହୁଛି?
ବୁକିଂ କରିବେ, ସେ ଯେଉଁଦିନ ଚାହିଁବେ ରେଜିଷ୍ଟ୍ରେସନ୍ କରିବେ, ସେ ପଇସା ଆରେଞ୍ଜ କଲେ, ସେ ଯେଉଁଦିନ କହିବେ ଆମେ ସେଦିନ ରେଜିଷ୍ଟ୍ରି କରିବୁ।
ପଜେସନ୍ ନେଲା ପରେ ରେଜିଷ୍ଟ୍ରି କରିବେ?
ହଁ, ସେମାନେ ଯଦି କହିବେ ଆଗ ପଜେସନ୍ ଦିଅ, ଆମେ ଆଗ ପଜେସନ୍ ଦେବୁ, ଅମିନ ଡାକିଦେବୁ, ପଜେସନ୍ ଦେଇଦେବୁ ତାଙ୍କୁ।
ଆଉ ସାର୍, ଯଦି ଘର କରିବା ପାଇଁ ଚାହୁଁଛି, ତାକୁ କ'ଣ କ'ଣ ସୁବିଧା ମିଳିବ?
ଘର କରିବାକୁ କହିଲେ ଇଲେକ୍ଟ୍ରି ଆସିବେ, ଇଲେକ୍ଟ୍ରି ଆମେ ଦେଲା ପରେ ସେ ଘର କରିବେ। ଆଉ
ଯଦି କହିବା ମ୍ୟାଟେରିଆଲ୍ କଥା, ଇଟା ଗୋଡ଼ି ସିମେଣ୍ଟ ହେଇଗଲା, ବାଲି ହେଇଗଲା, ତାଙ୍କୁ ସାହାଯ୍ୟ କରିପାରିବେ?
ସବୁ ସାହାଯ୍ୟ ଆମେ କରିବୁ, ଘର କରି ରହିବା ପର୍ଯ୍ୟନ୍ତ ଆମେ ସାହାଯ୍ୟ କରିବୁ। ଯାହା ବି ଫେସିଲିଟି ତାଙ୍କୁ ଦରକାର ଆମେ ତ ସାହାଯ୍ୟ କରିବୁ ତାଙ୍କୁ।
ଧର କଟକ ଭୁବନେଶ୍ୱର କି ଢେଙ୍କାନାଳ ଲୋକ କି ଆମର କେଉଁଠୁ ଗୋଟେ ଲୋକ କିଣିଲା, ଗୋଟେ ଘର କରିବାକୁ ତାକୁ କେତେ ଦିନ ଲାଗିବ?
ଘର ଆଟଲିଷ୍ଟ 3-4 ମାସ 5 ମାସ ଲାଗିଯାଉଛି ଘର କରିବାକୁ। ସେ ଯଦି ଆପଣଙ୍କୁ ସବୁ ପେମେଣ୍ଟ ଦେବେ, ଆମେ ବି ସାଙ୍ଗେ ସାଙ୍ଗେ କରିଦେବୁ।
ଆଉ ସାର୍, ଆମର ଅଫିସକୁ ଯଦି ଜଣେ ଯିବ, କେମିତି ଯିବ?
ଅଫିସ୍ କି ଆମର ସିଆର୍ପି ଭୁବନେଶ୍ୱରରେ ଅଛି ଅଫିସଟା, ସିଆର୍ପି ଛକରେ ଭିଆଇପି କଲୋନୀରେ ଆମ ଅଫିସଟା।
ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଜାଗା ବିଷୟରେ?
ଲୋକମାନେ ଆସି ଜାଗା ଦେଇ ଫାଷ୍ଟ ଦେଖନ୍ତୁ, ଡକୁମେଣ୍ଟ ଚେକ୍ କରନ୍ତୁ, ଭଲ ଲାଗିଲେ କିଣନ୍ତୁ। ଆଗ ପଜେସନ୍ ଆମେ ଏତିକି, ଆମେ ଆଗ ପଜେସନ୍ ଦେବୁ, ତାପରେ ରେଜିଷ୍ଟ୍ରେସନ୍।
ନମସ୍କାର।
ନମସ୍କାର।